ଗୁଣପୁରରେ ଟ୍ରାନ୍ସଜେଣ୍ଡର ମାନଙ୍କୁ ନେଇ କରୋନା ତୃତୀୟ ଲହରୀ ବୈଠକ ଅନୁଷ୍ଠିତ। 8 ସେପ୍ଟେମ୍ବର 2021 ତାରିଖ ଦିନ ବ୍ଲକ ସଭାଗୃହ ଗୁଣପୁରଠାରେ 30 ଜଣ ଟ୍ରାନ୍ସଜେଣ୍ଡରକୁ ନେଇ ଗୋଟିଏ ଟ୍ରେନିଂ ଅନୁଷ୍ଠିତ ହୋଇଥିଲା। ସାଥୀ ଅନୁଷ୍ଠାନ ଭୁବନେଶ୍ୱରରୁ ଚନ୍ଦନ ନାୟକ ଯୋଗଦାନ କରି ଟ୍ରାନ୍ସଜେଣ୍ଡରମାନଙ୍କ ନିମନ୍ତେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଭିଡ ସମୟରେ ଘୋଷଣା କରିଥିବା ବିଭିନ୍ନ ମଙ୍ଗଳକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ମା ମାଝୀ ଗୌରୀ ଅନୁଷ୍ଠାନ ତରଫରୁ ସେକ୍ରେଟାରୀ ପିଙ୍କି ମହାପାତ୍ର ଏହି ଯୋଜନା ଗୁଡ଼ିକରେ କିଭଳି ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନେ ଅନ୍ତର୍ଭୁକ୍ତ ହୋଇପାରିବେ ଆଲୋଚନା କରିଥିଲେ। ଗୁଣପୁରର ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁରେନ୍ଦ୍ର ଗମାଙ୍ଗ ଯୋଗଦାନ କରି ଗୁଡ଼ିକ ବିଷୟରେ ଆଲୋକପାତ କରିଥିଲେ। ପରିଶେଷରେ ମା ମାଝୀ ଗୌରୀ ଅନୁଷ୍ଠାନର କୋଷାଧ୍ୟକ୍ଷ କାନ୍ତାରାଓ ଖଣ୍ଡାଗିରି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ାର 8 ଗୋଟି ବ୍ଲକରୁ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନେ ଯୋଗ କରିଥିଲେ। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।